ପୁରୁଣା କାର୍ ଦେଖିବାକୁ କେତେ ବଢ଼ିଆ ଲାଗେ। ଆମେ ଅନେକ ସମୟରେ ଦେଖିଛୁ, ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଦେଖିବାକୁ ମିଳେ ଯେ 100 ବର୍ଷ ପୁରୁଣା ଗାଡ଼ି, 200 ବର୍ଷ ପୁରୁଣା ଗାଡ଼ି, ଆଉ ସେଇ ଗାଡ଼ିର ମଧ୍ୟ ଗୋଟେ ତା ଷ୍ଟାଇଲ୍ ଦେଖିଲେ ମଧ୍ୟ ଆମକୁ ମାନେ ଗୋଟେ ଅଲଗା ଥାଏ। ବର୍ତ୍ତମାନର ଗାଡ଼ି ଆଉ ସେତେବେଳର ଗାଡ଼ି ଭିତରେ କ'ଣ ପାର୍ଥକ୍ୟ ଥିଲା, ଏବେ ମଧ୍ୟ ଏଇ ଭିଣ୍ଟେଜ୍ କାର୍ର ଗୋଟେ ଚାହିଦା ରହିଛି। ତ ଏସବୁ ଭିତରେ ଚେନ୍ନାଇରେ ଗୋଟିଏ ପ୍ରଦର୍ଶନୀ କରାଯାଇଛି। ଏଇ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ସବୁ 100-200 ବର୍ଷର ପୁରୁଣା ଗାଡ଼ି। ଆଉ ଏଇ ପ୍ରଦର୍ଶନ ବା ଏଇ ଯେଉଁ ଗାଡ଼ି ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି, କେତେ ଲୋକମାନେ ମଧ୍ୟ ବା ଲୋକଙ୍କ ଭିତରେ ବି ଆଗ୍ରହ ରହିଛି ଏ ଗାଡ଼ି ଗୁଡ଼ିକୁ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ଗାଡ଼ି ରହିଛି, 200 ବର୍ଷ ପୁରୁଣା ଏସବୁ କାର୍ ରହିଛି। ତେବେ ଚେନ୍ନାଇରେ ଏସବୁ 68ଟି କାର୍ ଆଉ 20ଟି ପୁରୁଣା ବାଇକ୍ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏଇ ଯେଉଁ ପ୍ରଦର୍ଶନୀଟି ହେଇଛି ଆପଣ ଦେଖୁଛନ୍ତି ଚେନ୍ନାଇରେ, ଯାହାକି ୟୁନିକ୍ କାର୍ ଯାହାକୁ କୁହାଯାଉଛି ବା ସ୍ୱତନ୍ତ୍ର କାର୍। ଯଦି ଆପଣ ଦେଖିବେ ଯେ 100-200 ବର୍ଷ ପୂର୍ବରୁ କିଭଳି ଭାବରେ ଏ ଗାଡ଼ି ଗୁଡ଼ିକ ରହିଥିଲା, ତ ପୁରୁଣା ଗାଡ଼ି ଗୁଡ଼ିକ ନାମୀ ଦାମୀ କମ୍ପାନୀର ଯେଉଁ ରହିଥିଲା, ସେମାନଙ୍କର ଗାଡ଼ି ଗୁଡ଼ିକ ପୂର୍ବରୁ କେମିତି ରହିଥିଲା, କାରଣ ବର୍ତ୍ତମାନ ଆମେ ତାଙ୍କର ନୂଆ ମଡେଲ ଦେଖୁଛେ, କିନ୍ତୁ ପୁରୁଣା ମଡେଲ ଗୁଡ଼ିକ ସେଇ ଗାଡ଼ିର ସବୁ କିଭଳି ରହିଥିଲା ତାହା ଏଠି ଦେଖିବାକୁ ମିଳୁଛି। ଅଲଗା ଅଲଗା କଲର୍ର ବା ଅଲଗା ଅଲଗା ରଙ୍ଗର ଆପଣ ଦେଖୁଛନ୍ତି, ଅଲଗା ଅଲଗା ଷ୍ଟାଇଲର ଆପଣ ଦେଖୁଛନ୍ତି। ତ ବିଭିନ୍ନ ପ୍ରକାର ଏଇ ପ୍ରଦର୍ଶନୀରେ ଦେଖିବାକୁ ମିଳିଛି ପୁରୁଣା ଗାଡ଼ି ଗୁଡ଼ିକ, ଆଉ ସମସ୍ତଙ୍କୁ ମଧ୍ୟ ଏଇ ଗାଡ଼ି ଗୁଡ଼ିକ ବେଶ ପସନ୍ଦ ବି ଆସୁଛି। ଦେଖିଲା ବେଳକୁ ଏଇ ଯେଉଁ କାର୍ ଶୋ କରାଯାଇଛି, ୟାକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି। ତେବେ ବିଭିନ୍ନ ଆଡ଼ୁ ବା ଦେଶ ବିଦେଶରୁ ଏଇ ଗାଡ଼ି ଗୁଡ଼ିକୁ ସଂଗ୍ରହ କରାଯାଇଛି ଆଉ ଏଠି ପ୍ରଦର୍ଶନୀ କରାଯାଇଛି ଏବଂ ଏସବୁ ଭିତରେ ଏହା ଲୋକଙ୍କୁ ମଧ୍ୟ ବେଶ ପସନ୍ଦ ଆସୁଛି। ତେବେ ଯାହା ସୂଚନା ରହିଛି ଯେ ଯଦି ଆପଣ ଦେଖିବେ, ଏଠି 68ଟି କାର୍ ପ୍ରଦର୍ଶିତ କରାଯାଇଛି ଆଉ 20ଟି ବାଇକ୍ ମଧ୍ୟ ଏଠି ଦେଖିବାକୁ ମିଳିଛି। ଯେ ଆଗ ବା ପୁରୁଣା କାଳରେ ପୂର୍ବରୁ ବାଇକ୍ ଗୁଡ଼ିକ କିଭଳି ରହିଥିଲା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବାଇକ୍ ଗୁଡ଼ିକର କେତେ ପରିବର୍ତ୍ତନ ଆସିଛି। ବିଶେଷ କରି କାର୍ ଗୁଡ଼ିକ ବେଶ ଆକର୍ଷଣୀୟ ରହିଛି। ଆପଣମାନେ ଯେତେବେଳେ ସିନେମା ଦେଖିଥିବେ, କିଛି ପୁରୁଣା ସିନେମା ବା ଯଦି 1800 ବା 1900ର କାହାଣୀର ପୃଷ୍ଠଭୂମିକୁ ନେଇ କୌଣସି ସିନେମା ପ୍ରସ୍ତୁତ ହୋଇଥାଏ, ତାହେଲେ ସେତେବେଳେ ଆମେ ଏଇ କାର୍ ଗୁଡ଼ିକୁ ଦେଖିଥାଉ, କିନ୍ତୁ ଏଇସବୁ କାର୍ ଗୁଡ଼ିକ ଏବେ ଦେଖିବାକୁ ମିଳିଛି। ତେବେ ଯାହା ସୂଚନା ରହିଛି, 1926ରୁ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଇ ଗାଡ଼ି ଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ନାମୀ ଦାମୀ କମ୍ପାନୀ ଗୁଡ଼ିକ ରହିଛନ୍ତି, କାର୍ କମ୍ପାନୀ ଗୁଡ଼ିକ, ସେମାନେ ପୂର୍ବରୁ କେମିତି ଗାଡ଼ି ପ୍ରସ୍ତୁତ କରୁଥିଲେ ଆଉ ପରବର୍ତ୍ତୀ ସମୟରେ କିଭଳି ଗାଡ଼ି ପ୍ରସ୍ତୁତ ହୋଇଛି ତାହା ଦେଖିବାକୁ ମିଳିଛି ଏହି ପ୍ରଦର୍ଶନୀରେ, ଯାହାକି ଚେନ୍ନାଇରେ ଅନୁଷ୍ଠିତ ହୋଇଛି ଏହି ପ୍ରଦର୍ଶନୀ। ଆଉ ଏଇ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଛୋଟରୁ ବଡ଼ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ
It's a big event today happening. So cars all over from India, from Delhi, from Mumbai, so all are gathered here. All big collectors have gathered here. So we are hosting a rally from Chennai to Pondicherry tomorrow early morning. So all these cars have come from various places. I brought this 1960 Impala and one another Chevrolet Suburban. We drove it all the way from Coimbatore to Chennai.
This is the first time I'm attending this. Actually, very much excited to see so much of new models. Actually, they are telling it is an old model car, but I don't think so. This is very nice, very nice.
Excited and to see backwards or past, to see how they built it. Now we know how we are building it. We know we have many technologies to do that, but we are so interested.
Heritage rollers 2023 ଏ ପ୍ରଦର୍ଶନର ନାଁ ରହିଛି ଏବଂ ଆପଣ ଯେମିତି ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେଉଁମାନେ ଦେଖିବାକୁ ଆସୁଛନ୍ତି ପ୍ରଦର୍ଶନୀକୁ, ଛୋଟରୁ ବଡ଼ ଯେମିତି ଆମେ କହୁଥିଲୁ, ସମସ୍ତଙ୍କୁ ଏହା ବେଶ ଭଲ ବି ଲାଗିଛି, କାରଣ ଚକାଚକ ବିଭିନ୍ନ ରଙ୍ଗର ପୁରୁଣା ଗାଡ଼ି ଗୁଡ଼ିକ ଦେଖିବାକୁ ମିଳୁଛି, ଭିନ୍ନ ଭିନ୍ନ ଡିଜାଇନର ଗାଡ଼ି ଦେଖିବାକୁ ମିଳୁଛି। ତ ହୁଏତ ବର୍ତ୍ତମାନ ସମୟରେ କିଛିଟା ନୂଆ ଡିଜାଇନ ଗାଡ଼ି ଆସିଛି, ବର୍ତ୍ତମାନ ଡିଜାଇନ ଆସିଛି, କିନ୍ତୁ ଏଇ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ୟାର ଡିଜାଇନ ଦେଖନ୍ତୁ ଭିନ୍ନ ଭିନ୍ନ ରହିଛି, ରଙ୍ଗ ଗୁଡ଼ିକ ଖୁବ୍ ସୁନ୍ଦର ରହିଛି, ଯାହାଫଳରେ କି ଏଇ ପ୍ରଦର୍ଶନୀରେ ସମସ୍ତ ଏଇ କାର୍ ଗୁଡ଼ିକୁ ଦେଖିବାକୁ ଭଲ ପାଉଛନ୍ତି, କାରଣ ଏ ପୁରୁଣା କାର୍ ଗୁଡ଼ିକର ଡିଜାଇନ ଗୁଡ଼ିକ ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି। ତ ଏଇ ଗାଡ଼ି ଗୁଡ଼ିକୁ ଦେଖିବା ପାଇଁ ବର୍ତ୍ତମାନ ଏ ପ୍ରଦର୍ଶନୀରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏ ପ୍ରଦର୍ଶନୀରେ ମଧ୍ୟ 68ଟି କାର୍ ଆଉ 20ଟି ପୁରୁଣା ବାଇକ୍ ଯାହାକି ପ୍ରଦର୍ଶିତ କରାଯାଉଛି।